ବଲିଉଡରେ ଶାହରୁଖ ସଲମାନ ଓ ଟଲିଉଡରେ ରକି ପ୍ରଭାସ, ଏହି ଦୁଇ ଯୋଡ଼ି ସମଗ୍ର ସିନେ ଜଗତରେ ଚହଳ ସୃଷ୍ଟି କରିଛନ୍ତି। ଶାହରୁଖ ଖାନଙ୍କ ସୁପରହିଟ୍ ଫିଲ୍ମ ପଠାନ ବଲିଉଡରେ ଆରମ୍ଭ କରିଛି ଏକ ନୂଆ ଟ୍ରେଣ୍ଡ, ଯାହାକୁ କୁହାଯାଉଛି ସୁପରଷ୍ଟାର ସିରିଜ୍। ଅର୍ଥାତ୍ ଗୋଟାଏ ବିଗ୍ ବଜେଟ୍ର ଫିଲ୍ମରେ ଦୁଇରୁ ତିନୋଟି ଫିଲ୍ମର ସିରିଜ୍କୁ ସାମିଲ କରାଯାଉଛି ଏବଂ ସେହି ଗୋଟାଏ ଫିଲ୍ମରେ ସବୁ ସିରିଜ୍ର ଲିଡ୍ ସୁପରଷ୍ଟାର ଏକାଠି ଅଭିନୟ କରୁଛନ୍ତି। ଏହି ଟ୍ରେଣ୍ଡ ଅନେକ ଦିନରୁ ହଲିଉଡ୍ ଫିଲ୍ମରେ ଚାଲିଆସିଛି, ଯାହାକୁ ଏବେ ବଲିଉଡ୍ ଏବଂ ଟଲିଉଡ୍ ଅନୁସରଣ କରୁଥିବାର ଦେଖାଯାଉଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବାହୁବଳୀ ଷ୍ଟାର ପ୍ରଭାସଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ସଲାର, ଯାହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ପ୍ରଶଂସକ। ତେବେ ସଲାର ରିଲିଜ୍ ପୂର୍ବରୁ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଫିଲ୍ମରେ ଆଣିଛନ୍ତି ଏକ ଟ୍ୱିଷ୍ଟ। ପ୍ରଭାସଙ୍କ ଅଭିନୀତ ସଲାରରେ କେଜିଏଫ୍ ଷ୍ଟାର ୟଶଙ୍କର ଏକ ଝଲକ ମଧ୍ୟ ଦେଖିବାକୁ ମିଳିବ। ସଲାରରେ ୟଶଙ୍କର ଏଣ୍ଟ୍ରି ଶେଷ ଆଡ଼କୁ ହେବ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ତାଙ୍କ ସିନେମାଗୁଡ଼ିକୁ ଏକାଠି କରିବାକୁ ଚାହୁଁଛନ୍ତି, ଫଳରେ ସେ ସଲାର ଜରିଆରେ କେଜିଏଫ୍ର ସିରିଜ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ପ୍ରଭାସଙ୍କ ଫିଲ୍ମ ସଲାର ଯେଉଁଦିନ ରିଲିଜ୍ ହେବ, ସେଦିନ ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ମଧ୍ୟ ମୁକ୍ତିଲାଭ କରିବ। ଶାହରୁଖ ଖାନଙ୍କର ଶେଷ ଦୁଇଟି ରିଲିଜ୍ ପଠାନ ଓ ଜୱାନ ବକ୍ସ ଅଫିସରେ ସୁନାମି ସୃଷ୍ଟି କରିଥିବା ବେଳେ ଡଙ୍କିକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ଫ୍ୟାନ୍ସ। ଏହାକୁ ନଜରରେ ରଖି ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।